ଚଳିତ ବର୍ଷ କମ୍ ରହିବ ମୌସୁମୀ ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଜୁଲାଇ ଅଗଷ୍ଟରେ ସ୍ୱାଭାବିକଠାରୁ କମ୍ ହେବ ବର୍ଷା। ଅକ୍ଟୋବରରେ ସ୍ୱାଭାବିକଠାରୁ ଅଧିକ ହୋଇପାରେ। ଏପଟେ ଆହୁରି 4 ଦିନ ତାତିରୁ ମିଳିବନି ତ୍ରାହି। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ପୀଠରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 117 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଜାରି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଡ଼ ସଫଳତା ଦାବି କଲା ରୁଷ। 265 ଜଣ ୟୁକ୍ରେନ ସୈନ୍ୟ ଆତ୍ମସମର୍ପଣ କରିଥିବା କହିଲା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ସେପଟେ ୟୁକ୍ରେନ କହିଲା, ସୈନ୍ୟ ପ୍ରତ୍ୟର୍ପଣ ବ୍ୟବସ୍ଥାରେ ସୈନ୍ୟଙ୍କୁ ଫେରାଇ ଅଣାଯିବ। ନନ୍ଦନକାନନର ପଶୁପ୍ରେମୀ ପ୍ରଶାନ୍ତ ନିଜ ପିଲାପିଲି କୋଳରେ ବସାଇ ବାଘ ଓ ସିଂହ ଛୁଆକୁ ପିଆଉଛନ୍ତି କ୍ଷୀର। ବାଘୁଣୀ ରୂପା ଓ ସିଂହ ବିଜଲି ଦୁର୍ବଳ ହୋଇଯାଇଥିବାରୁ ଯତ୍ନ ନେଇ ମାନବିକତାର ପରିଚୟ ଦେଉଛନ୍ତି ପ୍ରଶାନ୍ତ। ମସ୍ତିଷ୍କ ମୃତ୍ୟୁ ପରେ 15 ବର୍ଷର ଝିଅ ଦୁଇଟି କିଡନୀକୁ ଦାନ କରିଦେଲେ ପରିବାର ଲୋକେ। ଆପୋଲୋ ଓ ଏସ୍ସିବିରେ ଦୁଇ ଜଣ ରୋଗୀଙ୍କ ଶରୀରରେ ହେଲା ସଫଳ ପ୍ରତ୍ୟାରୋପଣ। 2 ବର୍ଷ ପରେ କଟକ ବଡ଼ ମେଡିକାଲରେ ପୁଣି ହେଲା ଚତୁର୍ଥ ଅଙ୍ଗଦାନ। ସରକାରୀ ଯୋଜନାରୁ ବଞ୍ଚିତ ପାଲଲହଡ଼ା ଉପାନ୍ତ ପଞ୍ଚାୟତର ସିବିଡ଼ା କନ୍ୟାଶ୍ରମର ଛାତ୍ରୀ। ପାଣି ପାଇଁ ପାହାଡ଼ ଚଢ଼ି ଯାଉଛନ୍ତି ଜଙ୍ଗଲ। ବିଦ୍ୟୁତ ସେବା ନଥିବାରୁ ପାଠପଢ଼ା ବାଧାପ୍ରାପ୍ତ। ଅଧିକାରୀ କହିଲେ, ସମାଧାନ ପାଇଁ ନିଆଯିବ ପଦକ୍ଷେପ। ଏବଂ ଆଇପିଏଲ୍ରେ ଟିମ୍ ଡେଭିଡଙ୍କ ବିସ୍ଫୋରକ ଇନିଂସ ବେକାର। 3 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। 76 ରନ୍ର ଇନିଂସ ଖେଳିଥିବା ରାହୁଲ ତ୍ରିପାଠୀ ମ୍ୟାନ୍ ଅଫ୍ the match. ପରାଜିତ ମ୍ୟାଚ୍ରେ ବୁମରା ରଚିଲେ ଇତିହାସ।